ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୁନ୍ଦର ରହସ୍ୟମୟ ଅଦ୍ଭୁତମୟ ଭଗବାନଙ୍କର ସେଇ ମତ୍ସ୍ୟ ଅବତାର ଧାରଣ କରିଥିଲେ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ପରମବ୍ରହ୍ମ ଭଗବାନଙ୍କୁ ସ୍ତୁତି ଜଣାଉଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଏହି ବିଷୟବସ୍ତୁ ଉପରେ ଅନେକ ତଥ୍ୟ ରହିଛି, ତତ୍ତ୍ୱ ରହିଛି। ଆଶ୍ଚର୍ଯ୍ୟ ଲାଗେ, ଭଗବାନ କ'ଣ ପାଇଁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ମତ୍ସ୍ୟ ଅବତାରରେ ଭଗବାନ ତାଙ୍କର ପ୍ରିୟ ଭକ୍ତ ସତ୍ୟବ୍ରତଙ୍କୁ କ'ଣ କହିଥିଲେ? ହୟଗ୍ରୀବକୁ ବଧ କରିଥିଲେ। ପୁଣି ସେଇ ବିଧାତାଙ୍କ ଉପରେ ମଧ୍ୟ ସୁନ୍ଦର କାହାଣୀଟେ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 8ଟି ପୁରାଣ ଏବଂ ଭଗବାନ 24ଟି ଅବତାର ଧାରଣ କରିଥିଲେ। ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଏବଂ ଆଜିର ବିଷୟବସ୍ତୁ ରହିଛି ମତ୍ସ୍ୟ ପୁରାଣ। ଏହି ମତ୍ସ୍ୟ ପୁରାଣରେ କିଭଳି ଭାବରେ ସେଇ ହୟଗ୍ରୀବକୁ ବଧ କରିଥିଲେ ଏବଂ ସେଇ ବେଦକୁ ଭଗବାନଙ୍କୁ, ସେ ବିଧାତାକୁ ପ୍ରଦାନ କରିଥିଲେ, ବିଷୟବସ୍ତୁ ରହିଛି। ବ୍ୟାସଦେବ 14,000 ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଯଦି ଆପଣମାନେ 8ଟି ପୁରାଣର ଶ୍ଲୋକ ସଂଖ୍ୟାକୁ ମିଶାଇବେ, 4 ଲକ୍ଷ ଶ୍ଲୋକ ରହିବ। ଏବଂ 24 ଅବତାର ଉପରେ ଆପଣମାନେ ଜାଣିଛନ୍ତି, ବିଶେଷ ଭାବରେ 10 ଅବତାର ବିଷୟରେ ଭଗବାନଙ୍କର ବର୍ଣ୍ଣନା କରାଯାଇଛି, କିନ୍ତୁ 24 ଅବତାର ରହିଛି। 10 ଅବତାର ଉପରେ ଆପଣମାନେ ପ୍ରାୟତଃ ଭଲ ଭାବରେ ଜାଣିଛନ୍ତି। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଶ୍ରୀରାମ ଅବତାର, ପୁଣି ଶ୍ରୀକୃଷ୍ଣ ତ ପରମବ୍ରହ୍ମ ନା, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର, ଏଇସବୁ ରହିଛି। ଏହା ବ୍ୟତୀତ ଆପଣମାନେ ଜାଣିଛନ୍ତି ଚତୁର୍କୁମାର। ଏମାନଙ୍କ ମାଧ୍ୟମରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଭାବ ଭକ୍ତି ଶ୍ରେଷ୍ଠ ବୈରାଗୀ ଥିଲେ, ଅର୍ଥାତ୍ ବୈରାଗ୍ୟର ଗୁଣକୁ ଆମ୍ଭେ ଧାରଣ କରିବା। ନାରଦ ପୁରାଣ, ନାରଦ ଯାହାଙ୍କର କଥାକୁ ରଦ୍ଦ କରାଯାଏ ନା, ଖଣ୍ଡନ କରାଯାଏ ନା, ଭଗବାନଙ୍କର ଗୁଣ ଲୀଳା ଉପରେ ପ୍ରସାର କରିଥିଲେ ନା। ନର ନାରାୟଣ କଠୋର ତପ କରିଥିଲେ, ଅର୍ଥାତ୍ କିଭଳି ଭାବରେ ଆମେ ତପ ହାସଲ କରିବା, ତପ କରିବା, ସାଧନା କରିବା, ଯୋଗ କରିବା, ଏସବୁ ଉପରେ ଜ୍ଞାନ ପ୍ରଦାନ କରିଥିଲେ। କପିଳ ମୁନି ନିଜର ମାଆଙ୍କୁ ଦେବହୂତିଙ୍କୁ ତତ୍ତ୍ୱ ପ୍ରଦାନ କରିଥିଲେ। ପୁଣି ଦତ୍ତାତ୍ରେୟ, ଯଜ୍ଞ, ଋଷଭ, ପୃଥୁ ଏସବୁ ଅବତାର ଭଗବାନ ଧାରଣ କରିଥିଲେ। ପୃଥୁ ସଂସାର କରିବା, ସଂସାର କରି ନିର୍ଲିପ୍ତ ଭାବରେ କର୍ତ୍ତବ୍ୟ କର୍ମ କରିବା, ଆଦର୍ଶ ରାଜ ହେବା, ଏସବୁ ଉପରେ ଆମ୍ଭେମାନେ ଜ୍ଞାନ ହାସଲ କଲୁ। ଧନ୍ୱନ୍ତରୀ ରହିଛି ମୋହିନୀ ଅବତାର, ଅସୁରମାନଙ୍କୁ କ'ଣ କଲେ? ଅମୃତ ପ୍ରଦାନ କରିନଥିଲେ, ଦେବତାମାନଙ୍କୁ ଦେଇଥିଲେ। ଏସବୁ କଥା ରହିଛି। କାହିଁକି କରିଥିଲେ, ମନକୁ ପ୍ରଶ୍ନ ଆସେ। ଆରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ତୁ କାହିଁ ଜାଣୁ ହରି ମାୟା, ଅସୁର ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। ଭଗବାନଙ୍କର ଦୁଇଟି କାର୍ଯ୍ୟ ମୁଖ୍ୟତଃ। କ'ଣ କାର୍ଯ୍ୟ?
ଭକ୍ତମାନଙ୍କୁ ଦର୍ଶନ ଦେବି, ସାଧୁମାନଙ୍କର କଲ୍ୟାଣ କରିବି, ରକ୍ଷା କରିବି, ଦୁଷ୍ଟମାନଙ୍କୁ ସଂହାର କରିବି। ପୁଣି ଏଇ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯେକୌଣସି କାର୍ଯ୍ୟ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ମତ୍ସ୍ୟ ରୂପ ଧାରଣ କରିପାରେ, ମୁଁ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳକୁ ପୃଷ୍ଠରେ ଧାରଣ କରିପାରେ, ମୁଁ ବରାହ ରୂପ ଧାରଣ କରିପାରେ, ମୁଁ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଖୁମ୍ବରୁ ବାହାରିପାରେ, ମୁଁ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ସଂହାର କରିବା ପାଇଁ ପରଶୁ ଧାରଣ କରିପାରେ, ମୁଁ ପରଶୁରାମ ଅବତାର ଧାରଣ କରିପାରେ। ଗୋପୀମାନଙ୍କ ପାଇଁ ମୁରଲୀ ଆବଶ୍ୟକତା ରହିଛି, କାହିଁକିନା ସେମାନେ ଭାବ ଭକ୍ତିର ମୂଲ୍ୟ ହିଁ ବୁଝନ୍ତି। ଦୁରାଚାରୀ ଦୁର୍ଯ୍ୟୋଧନ ପାଇଁ ସୁଦର୍ଶନ ଚକ୍ରର ଆବଶ୍ୟକତା ରହିଛି ନା? ଏସବୁ କଥା ରହିଛି। ବ୍ୟାସ ରୂପରେ ସମସ୍ତ ପୁରାଣକୁ ରଚନା କରିଥିଲେ। ହଂସ ଅବତାର ରହିଛି। ବୁଦ୍ଧ ଅହିଂସା ପରମ ଧର୍ମ ଏସବୁ ଉପରେ ପ୍ରସାର କରିଥିଲେ। ଧୈର୍ଯ୍ୟବାନ ହେବା, ସତ୍ୱଗୁଣକୁ ଧାରଣ କରିବା। ଆଗକୁ ଆସିବ କଳ୍କି, ଆମେ ତ ଜାଣିନୁ କ'ଣ ହେବ। ଏଇସବୁ ରହିଛି। ବର୍ତ୍ତମାନ ଆମେ ସେ ବିଧାତାଙ୍କ ଉପରେ ସଂକ୍ଷେପରେ କହିବା, ତାପରେ କାହାଣୀ ରହିଛି, ସତ୍ୟବ୍ରତଙ୍କର କାହାଣୀ ନିଶ୍ଚିତ ଭାବରେ କହିବା। ଆପଣମାନେ ଜାଣିଛନ୍ତି କଳିଯୁଗର ବର୍ଷ ସଂଖ୍ୟା କେତେ? 4,32,000 ବର୍ଷ। ଦ୍ୱାପର 8,64,000 ବର୍ଷ। ତ୍ରେତୟା 12,96,000 ବର୍ଷ। ସତ୍ୟଯୁଗ 17,028 ହଜାର ବର୍ଷ। ଚାରୋଟି ଯୁଗ ମିଶାଇଲେ ଚତୁର୍ଯୁଗ ହୁଏ। ଗୋଟିଏ ଚତୁର୍ଯୁଗ ସମାନ 43,20,000 ବର୍ଷ ହୋଇଥାଏ। ପୁଣି 71 ଚତୁର୍ଯୁଗୀ ହେଲେ ଗୋଟିଏ ମନ୍ୱନ୍ତର ହୁଏ। 14 ମନ୍ୱନ୍ତର ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଅର୍ଥାତ୍ ବ୍ରହ୍ମାଙ୍କର ଆୟୁଷ କେତେ? 100 ବର୍ଷ। ଯଦି ଆମେ ବର୍ଷକୁ ରୂପାନ୍ତରିତ କରିବା, 432 କୋଟି ବର୍ଷ ହେବ। ଅର୍ଥାତ୍ ପ୍ରତ୍ୟେକ 432 କୋଟି ବର୍ଷ ଅତିବାହିତ ହେଲେ ପୁଣି ଭଗବାନ କ'ଣ କରନ୍ତି? ପ୍ରଳୟ ତିଆରି କରନ୍ତି, ଧ୍ୱଂସ କରିବେ, ତାପରେ ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଭଗବାନ ଶୟନ କରିଥିଲେ, ତାଙ୍କର କର୍ଣ୍ଣମୂଳରୁ ମଧୁ କୈଟଭ ଜାତ ହେଲେ, ବିଧାତାଙ୍କ ପ୍ରତି ଦ୍ୱେଷ ଭାବନା ରଖିଲେ ଏବଂ ଯେତେବେଳେ ବିଧାତାଙ୍କ ପ୍ରତି ଶତ୍ରୁତା ଭାବନା ରଖିଲେ, ସମର କଲେ, ଆକ୍ରମଣ କଲେ, ଭଗବାନ ଯୋଗମାୟା ବଳରେ ସଂହାର କରିଥିଲେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଜିର ବିଷୟବସ୍ତୁ ରହିଛି, ପ୍ରଳୟ ଆସିଛି, ପ୍ରଳୟ ଆସିବ, ଆଉ 7 ଦିନ ବାକି ରହିଛି। ଭଗବାନ କ'ଣ କଲେ? ସେଇ ସତ୍ୟବ୍ରତ ରାଜାଙ୍କୁ ତଥ୍ୟ ଦେବେ। ଏହି ବ୍ରହ୍ମଦେବ ପ୍ରଳୟ ସମୟରେ ସମୁଦ୍ରରେ ଶୟନ କରିଥିଲେ। ଯେତେବେଳେ ଶୟନ କରିଥିଲେ, କ'ଣ ଘଟିବ? ତାଙ୍କର ସେଇ ଶ୍ରୁତି ଶକ୍ତି ଲୁପ୍ତ ହୋଇଗଲା। ସେ ଶ୍ରୁତିମାନଙ୍କୁ ଚଲାଇବା ପାଇଁ ହୟଗ୍ରୀବ ଅସୁର ନା, ଅସୁର ପ୍ରକୃତି ଆସିଲେ ଏବଂ ସେଇ ବେଦକୁ, ସେଇ ଶ୍ରୁତିମାନଙ୍କୁ ସଂଗ୍ରହ କରି ପାତାଳପୁରକୁ ଯେତେବେଳେ ଗମନ କରିବା ପାଇଁ ଚେଷ୍ଟା କଲେ, ସର୍ବଶକ୍ତିମାନ ସର୍ବଜ୍ଞ ଭଗବାନ ଅନ୍ତର୍ଯାମୀ ସବୁକିଛି ଜାଣନ୍ତି ନା, ତେଣୁ ସେଇ ଦୁରାଚାରୀର ସଂହାର କରିବା ପାଇଁ ଆସିଥିଲେ। ସଂହାର କଲେ ଏବଂ ବେଦକୁ ଉଦ୍ଧାର କରି ବିଧାତାଙ୍କୁ ପ୍ରଦାନ କରିଥିଲେ। ଏଇସବୁ ବିଷୟବସ୍ତୁ ରହିଛି। ବର୍ତ୍ତମାନ ଆମ୍ଭେ ସେ କାହାଣୀ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସତ୍ୟବ୍ରତ ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ, ସତ୍ୱ ଗୁଣକୁ ଧାରଣ କରିଥିଲେ। କ'ଣ ପାଇଁ ଭଗବାନଙ୍କର ଦର୍ଶନ ପାଇଲେ? ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆରେ, ଯେଉଁମାନେ ସତ୍ୱ ଗୁଣକୁ ଧାରଣ କରିବେ, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବେ। ଯେପରିକି କେଉଁମାନେ ଭଗବାନଙ୍କୁ ପାଇଥିଲେ, ସଂକ୍ଷେପରେ ଉଦାହରଣ ନେବା।
ଶବରୀ ଅଇଁଠା ଫଳ ଦେଇ ଭଗବାନଙ୍କୁ ପାଇଥିଲେ ନା, ଦର୍ଶନ କରିଥିଲେ। ଗୋଇଠା ଶ୍ରୀବତ୍ସ କଥା ଆପଣମାନେ ଜାଣିଛନ୍ତି। ପୁଣି ବିଦୁରାଣୀ ସୁଲଭା କଦଳୀ ଚୋପା ଦେଇଥିଲେ, ସୁଦାମା ଖୁଦ ଦେଇଥିଲେ, ରନ୍ତି ଦେବ ଜଳ ଦେଇଥିଲେ। ସୁଦାମା ଖୁଦ ଭଜା କହିଛି ମୁଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋପୀମାନେ ମନକୁ ଦେଇ ଭଗବାନଙ୍କୁ ପାଇଥିଲେ। ଠିକ୍ ସେଇଭଳି ଭାବରେ ଏହି ସତ୍ୟବ୍ରତ ରାଜା ସତ୍ୱଗୁଣକୁ ଧାରଣ କରି କରି ଭଗବାନଙ୍କର ଦର୍ଶନ ପାଇଥିଲେ। ସେଇ ସତ୍ୟବ୍ରତ ରାଜା ଧର୍ମୀ ମାର୍ଗୀ ରହିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ଶ୍ରାଦ୍ଧ ଦେବ ନାମରେ ପୂର୍ବରୁ ବିଖ୍ୟାତ ହୋଇଥିଲେ। ତାପରେ କ'ଣ ହେଲେ? ପରବର୍ତ୍ତୀ ସମୟରେ ବୈବସ୍ୱତ ମନୁ ରୂପରେ ପରିଚିତ ହେଲେ। ଦିନେ ସେଇ ସତ୍ୟବ୍ରତ ରାଜା କୃତମାଳା ନଦୀରେ ସ୍ନାନ କରିବାକୁ ଯାଉଥିଲେ। ନିଜର ଅଞ୍ଜଳିରେ ଜଳକୁ ତର୍ପଣ କରୁଥିଲେ। ଠିକ୍ ସେହି ସମୟରେ ଗୋଟିଏ ଛୋଟିଆ ମାଛ ଆସିଲେ ଏବଂ ସେଇ ଅଞ୍ଜଳିରେ ପ୍ରବେଶ କଲେ। ସେଇ ରାଜା କ'ଣ କରିବେ? ଅଞ୍ଜଳାରୁ ବାହାର କଲେ। ବାହାର କରିବା ମାତ୍ରକେ ମାୟା ଆରମ୍ଭ କଲେ ନା, ମାୟାଧର ମାୟା ନିଶ୍ଚିତ ଭାବରେ କରିବେ। ଆରେ, କ'ଣ ପାଇଁ ମୋତେ ଏହି ନଦୀ ଜଳରେ ଛାଡ଼ୁଛନ୍ତି? ଆପଣ ଜାଣିଛନ୍ତି କି ଏଠାରେ ବଡ଼ ବଡ଼ ଜଳଚର ଜୀବମାନେ ରହିଛନ୍ତି, ଏମାନେ ମୋତେ ଭକ୍ଷଣ କରିବେ। ଏମାନଙ୍କର କିଛି ବି ସମ୍ପର୍କ ନଥାଏ, ମୂଲ୍ୟବୋଧ ନଥାଏ। ନିଜ ନିଜ ମଧ୍ୟରେ କ'ଣ କରନ୍ତି? ନିଜ ନିଜ ଜାତି ଭାଇଙ୍କୁ ମଧ୍ୟ ଏମାନେ ଭକ୍ଷଣ କରନ୍ତି। ମୁଁ ଅତୀବ କ୍ଷୁଦ୍ର, ମୁଁ ଭୟଭୀତ ଅବସ୍ଥାରେ ଆଉ ରହିବାକୁ ଚାହୁଁନାହିଁ। ମୁଁ ଆପଣଙ୍କର ଶରଣାଗାମୀ ହେଲି। ଦୟାକରି ଆପଣ ମୋତେ କୃପା କରନ୍ତୁ, ରକ୍ଷା କରନ୍ତୁ। ଆପଣଙ୍କ ସହିତ ମୋତେ ଆପଣଙ୍କ ଗୃହକୁ ନିଅନ୍ତୁ। ତାପରେ କ'ଣ କରିବେ? ଦୟାଳୁ କୃପାଳୁ ସତ୍ୱଗୁଣକୁ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ କ'ଣ କରିବେ? ଜଣେ ଶରଣାଗାମୀ ହେଉଛନ୍ତି, ରକ୍ଷା କରିବେ ନା? କରିଥିଲେ ମଧ୍ୟ ସେଇ ମତ୍ସ୍ୟକୁ କୁମଣ୍ଡଳରେ ରଖିଲେ। ରାତି ପାଇବା ମାତ୍ରକେ ବଡ଼ ହୋଇଲେ, ପୁଣି ବଡ଼ ହୋଇଗଲେ, ମାୟା ବି ଷ୍ଟାର୍ଟ ଆରମ୍ଭ ହେଉଛନ୍ତି। ଆରେ, ବାମନ ରୂପରେ ଭଗବାନ ଆସିଥିଲେ, ବିରାଟ ପୁରୁଷ ରୂପ ଧାରଣ କରି ବଳିଙ୍କ ଠାରୁ ସର୍ବସ୍ୱ ହରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କହିଲେ, ମୁଁ ଏଠାରେ ରହିବା ପାଇଁ କଷ୍ଟ ହେଉଛି, ଚଳପ୍ରଚଳ କରିପାରୁନାହିଁ, ପହଁରି ପାରୁନାହିଁ, ସ୍ଥାନ ନିଅଣ୍ଟ, ମୋତେ ଅନ୍ୟତ୍ର ନିଅନ୍ତୁ। ତାପରେ କୁଣ୍ଡରେ ରଖିଲେ। ତାପରେ ଦୁଇ ଘଡ଼ି ବିତି ଯାଇଛି କି ନାହିଁ, ପୁଣି ଆରମ୍ଭ କଲେ, ମୁଁ ଏହି ସ୍ଥାନରେ ରହିବା ପାଇଁ ଚାହୁଁନାହିଁ, ବହୁତ କଷ୍ଟ ହେଉଛି। ତାପରେ କ'ଣ କରିବେ? ପୋଖରୀରେ, ସରୋବରରେ, ନଦୀରେ। ଶେଷରେ କ'ଣ ଘଟିଲା? ସମୁଦ୍ରରେ ଯେତେବେଳେ ଛାଡ଼ିଲେ ନା, ଠିକ୍ ସେହି ସମୟରେ ସେଇ ମତ୍ସ୍ୟରୂପୀ ମାୟାବୀ ପରମବ୍ରହ୍ମ ଭଗବାନ ଆରମ୍ଭ କଲେ। କ'ଣ କଲେ? ଆରେ, କ'ଣ ପାଇଁ ମୋତେ ଏଇ ସ୍ଥାନରେ ଛାଡ଼ୁଛ? ଏହି ସ୍ଥାନରେ ମଧ୍ୟ ନିରାପଦ ନୁହଁ, ବଡ଼ ବଡ଼ ମଗର ରହିଛନ୍ତି, ମୋତେ ଭକ୍ଷଣ କରିବେ, ମୋତେ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କର ଶରଣଗାମୀ ହେଉଛି, ମୋତେ ଉଦ୍ଧାର କରନ୍ତୁ। ଯେତେବେଳେ ଏଇ କଥାଟି କହିଲେ, ସତ୍ୟବ୍ରତ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ କିଏ? କେଉଁ ରୂପ ଧାରଣ କରିଛନ୍ତି ଆପଣ? ଆପଣ ମାୟାବୀ। ମୁଁ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ଆପଣ କିଏ? ଆପଣ ନିଶ୍ଚିତ ଭାବରେ ଅନ୍ତର୍ଯାମୀ ହୋଇଥିବେ। ଆପଣ ଅବିନାଶୀ, ଆପଣ ଶ୍ରୀହରି, ଆପଣ ପୁରୁଷୋତ୍ତମ, ଆପଣ ମାଧବ, ଆପଣ ଭକ୍ତବତ୍ସଳ। ତାପରେ ସୁନ୍ଦର ଭାବରେ ବ୍ୟାସଦେବ ଗୋଟିଏ ଶ୍ଲୋକ ମାଧ୍ୟମରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ନିଶ୍ଚିତ ଭାବରେ ପଠନ କରିବା। ନମସ୍ତେ ପୁରୁଷ ଶ୍ରେଷ୍ଠ ସ୍ଥିତି ଉତ୍ପତ୍ତି ପ୍ରଳୟେଶ୍ୱର, ଭକ୍ତ ନାମ୍ନ ପ୍ରପନ୍ନ ଆତ୍ମାନ ମୁଖ୍ୟ ଆତ୍ମା ଗତିର୍ବିଭୌ। ଅର୍ଥାତ୍ ନମସ୍ତେ ପୁରୁଷ ଶ୍ରେଷ୍ଠ, ହେ ପୁରୁଷୋତ୍ତମ, ହେ ପୁରୁଷ ଶ୍ରେଷ୍ଠ, ହେ ସର୍ବଶକ୍ତିମାନ, ହେ ପରମେଶ୍ୱର, ସ୍ଥିତି ଉତ୍ପତ୍ତି ସବୁକିଛି ଆପଣ କରିଥାନ୍ତି। ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ତ୍ରିଗୁଣରେ ସବୁ ଧାରଣ କରନ୍ତି, ଗୁଣାତୀତ ହୁଅନ୍ତି, ତ୍ରିଗୁଣରେ ଉର୍ଦ୍ଧ୍ୱରେ ମଧ୍ୟ ଆପଣ ରହନ୍ତି। ଭକ୍ତ ନାମ ନ ପ୍ରପ ଆତ୍ମାନ, ଭକ୍ତମାନଙ୍କ ପାଇଁ ଆପଣ କ'ଣ କରନ୍ତି? କିଛି ବି କରିପାରନ୍ତି। ଆପଣ ଭକ୍ତବତ୍ସଳ ଏବଂ ସାଧୁମାନଙ୍କୁ ରକ୍ଷା କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ମୋ ଭଳି ଶରଣାଗତ ଭକ୍ତମାନଙ୍କ ନିମନ୍ତେ ଆପଣ ହିଁ ହେଉଛନ୍ତି ଆତ୍ମା ଓ ଆଶ୍ରୟ। ଆପଣ ଭକ୍ତବତ୍ସଳ, ଆପଣଙ୍କର ଶରଣଗାମୀ ଯେଉଁମାନେ ହୁଅନ୍ତି ନିଶ୍ଚିତ ଭାବରେ ଉଦ୍ଧାର ପାଆନ୍ତି, କଲ୍ୟାଣ ପାଆନ୍ତି। ଏଇସବୁ କଥା ସୁନ୍ଦର ଭାବରେ ସ୍ତୁତି କରିବାକୁ ଆରମ୍ଭ କଲେ। ମୁଁ ଆପଣଙ୍କର ସେଇ ମତ୍ସ୍ୟ ରୂପକୁ, ଆପଣଙ୍କର ସେଇ ଅଦ୍ଭୁତମୟ ରୂପକୁ ଦର୍ଶନ କଲି। ପୁଣି ଆପଣଙ୍କର ସେଇ ଲୀଳା ଅମୃତବାଣୀ ଶୁଣିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି, ଆପଣ ପ୍ରକାଶ କରନ୍ତୁ। ପୁଣି କ'ଣ ପାଇଁ ଆପଣ ଏଭଳି ଅଦ୍ଭୁତମୟ ରୂପ ଧାରଣ କରିଛନ୍ତି, କୃପା କରି ମୋତେ କୁହନ୍ତୁ। ଭଗବାନ କ'ଣ କରିବେ? କହିବେ ନିଶ୍ଚିତ ନା। କହିବାକୁ ଆରମ୍ଭ କଲେ। କ'ଣ କହିଲେ ଯେ ମୁଁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ କିଛି ବି ରୂପ ଧାରଣ କରିପାରେ, କିନ୍ତୁ ଭକ୍ତ ସମର୍ପଣ ଭାବ ରଖିବା ଦରକାର। ଯେପରି ବସୁଦେବ କ'ଣ କହିଲେ? ତତେ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର। ପରମବ୍ରହ୍ମ ଭଗବାନ ସେଇ କାରାଗାର ମଧ୍ୟରେ ଆବିର୍ଭାବ ହୋଇଥିଲେ। କ'ଣ କହିଲେ? ଆରେ ମୁଁ କିଛି କରିପାରିବି ନାହିଁ, ମୁଁ ତ ମନୁଷ୍ୟ ମାତର, ତୋର ସୁରକ୍ଷା ତୁ ନିଜେ ଚିନ୍ତା କର। ଯାହାଫଳରେ ଭଗବାନ କ'ଣ କଲେ? ଜଡ଼କୁ ଚେତନା, ଚେତନାକୁ ଜଡ଼ କଲେ। ଦ୍ୱାରପାଳ ସଦୃଶ ଏମାନେ ଜୀବିତ ନା, ଏମାନଙ୍କୁ ଜଡ଼ କଲେ, ମୂର୍ଚ୍ଛିତ ହୋଇଗଲେ। ପୁଣି ଚେତନା ଜଡ଼ ହୋଇଗଲା। ଜଡ଼ କେଉଁମାନେ ଜଡ଼? ସେଇ ଦ୍ୱାର ଫାଟକ ଏସବୁ ରହିଲା, ଏମାନଙ୍କୁ ଚେତନା ସଞ୍ଚାର କଲେ, ଆପେ ଆପେ ଖୋଲିଗଲା, ଆପେ ଆପେ ବନ୍ଦ ହୋଇଗଲା। ଏଇସବୁ କଥା ରହିଛି। ତାପରେ ପରମବ୍ରହ୍ମ ଭଗବାନ କ'ଣ କହିବେ? ଆରେ ମୁଁ ଭକ୍ତ ପାଇଁ କିଛି ବି କରିପାରେ, କିଛି ବି ରୂପ ଧାରଣ କରିପାରେ। ମୁଁ ମତ୍ସ୍ୟ ରୂପରେ ଆସିଛି ଏଇ ବେଦକୁ ସୁରକ୍ଷା କରିବା ପାଇଁ, ଏଇ ହୟଗ୍ରୀବକୁ ବଦ୍ଧ କରିବା ପାଇଁ। ଆଜିଠୁ 7 ଦିନ ମଧ୍ୟରେ ସଂହାର ହେବ, ପ୍ରଳୟ ଆସିବ। ତେଣୁ ଏଇ ପ୍ରଳୟ ଠାରୁ ରକ୍ଷା ପାଇବା ପାଇଁ ତୁମକୁ କ'ଣ କରାଯିବ? ଏକ ନୌକା ମୁଁ ପଠେଇବି, ସପ୍ତର୍ଷି ଋଷି ବସିବେ ଏବଂ ସେଇ ବାସୁକି ନାଗ ରହିଥିବ, ରଜୁ ସଦୃଶ ସେଇ ବାସୁକୀକୁ ମୋର ବିଶାଳମୟ ଶୁଣ୍ଡରେ ବାନ୍ଧିବ ଏବଂ ପ୍ରଳୟ କାର୍ଯ୍ୟ ସରିବ। ଯେତେବେଳେ ପ୍ରଳୟ ପରିସମାପ୍ତି ଘଟିବ, ପୂର୍ବ ଅବସ୍ଥାକୁ ଆସିବ ଏବଂ ତୁମେମାନେ ସମସ୍ତ ବୀଜକୁ ରଖିଥିବ, କାହିଁକି ନା ପରବର୍ତ୍ତୀ ସମୟରେ ପୁଣି ସୃଷ୍ଟି ରଚନା ହେବ। ଏଇସବୁ କଥା ଭଗବାନ କହିଗଲେ। ତାପରେ କ'ଣ କରିବେ? ତାହା ହିଁ ଘଟିଲା। ସେଇ ସାମାନ୍ୟ କୃତମାଳା ନଦୀରେ ସ୍ନାନ କରି ଟିକିଏ ଦୟା ଦେଖିଥିଲେ। କାହାକୁ? ମତ୍ସ୍ୟରୂପୀ ଭଗବାନଙ୍କୁ। ଭଗବାନ ଦୟାର ସାଗର, କରୁଣାର ସାଗର, ଭକତ ବତ୍ସଳ, ପତିତ ପାବନ, ଏତେ କୃପାବୃଷ୍ଟି କଲେ, ଦର୍ଶନ ଦେଲେ, ପୁଣି ଉଦ୍ଧାର କଲେ। ଏଇସବୁ କଥା କହିଗଲେ। ତାପରେ କ'ଣ ଘଟିବ? ଭଗବାନ ଅନ୍ତର୍ଧାନ ହୋଇଗଲେ, ଆଉ ରହିବେ କି? ତାପରେ ସେଇ ସତ୍ୟବ୍ରତ ରାଜା ପୂର୍ବ ଦିଗକୁ ମୁଖ କରି ଧ୍ୟାନ କଲେ, ସେଇ ମତ୍ସ୍ୟରୂପୀ ଭଗବାନଙ୍କୁ ଧ୍ୟାନ କଲେ। ସତକୁ ସତ 7 ଦିନ ମଧ୍ୟରେ ପ୍ରଳୟ ଆସିଲା ଏବଂ ଗୋଟିଏ ଅଦ୍ଭୁତମୟ ନୌକା ଆସିଲା। ସପ୍ତ ଋଷିମାନେ ସେଇ ନୌକାରେ ବସିଛନ୍ତି। ଆସନ୍ତୁ ସତ୍ୟବ୍ରତ ରାଜା, ଆସନ୍ତୁ, ବସନ୍ତୁ, ଏଇଭଳି କହିଲେ। ସତ୍ୟବ୍ରତ ରାଜା ମଧ୍ୟ ବସିଲେ। ଭୟଙ୍କର ଅନ୍ଧକାର ହୋଇଥାଏ, କିନ୍ତୁ ସେଇ ସପ୍ତର୍ଷି ଋଷିଙ୍କର ତେଜ ବଳରେ ଆଲୋକିତ ହେଉଥାଏ। ତାପରେ ସେଇ ଋଷିମାନେ କହିଲେ, ପରମ ବ୍ରହ୍ମ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଧ୍ୟାନ କରନ୍ତୁ। ଯେତେବେଳେ ଧ୍ୟାନ ଆରମ୍ଭ କଲେ, ଭଗବାନ ମତ୍ସ୍ୟ ରୂପ ଧାରଣ କଲେ ଏବଂ ଭଗବାନ ପୂର୍ବରୁ ସତ୍ୟବ୍ରତ ରାଜାଙ୍କୁ ଯାହା କିଛି କହିଥିଲେ, କ'ଣ କହିଥିଲେ? ବାସୁକୀ ରଜକୁ, ବାସୁକୀ ନାଗକୁ ରଜ ରୂପରେ ବ୍ୟବହାର କରିବ, ମୋ ଶୃଙ୍ଗରେ ବାନ୍ଧିଦେବ, ଏସବୁ କଥା କହିଲେ।
କିଛି ସଂସାର ଭିତ୍ତିକ କଥା କହିବା। ସଂସାରୀମାନେ ଯାହା କହନ୍ତି ତାହା କରନ୍ତି ନାହିଁ। ପ୍ରେମ ସ୍ୱାର୍ଥ ଭିତ୍ତିକ, ସ୍ୱାର୍ଥ ସର୍ବସ୍ୱ ଦୁନିଆ। ଉପରେ ହସ, ଭିତରେ ହଳାହଳ ବିଷ, ଏଇସବୁ ରୂପକୁ ଧାରଣ କରିଥାନ୍ତି। କିନ୍ତୁ ଭଗବାନ ଯାହା କହନ୍ତି, ସାଧୁମାନେ ଯାହା କହନ୍ତି, ସେମାନେ ତାହା ହିଁ ପାଳନ କରନ୍ତି, କାର୍ଯ୍ୟ କରନ୍ତି। ଏସବୁ କଥା ରହିଛି। ତେଣୁ ଭଗବାନ ସତ୍ୟବ୍ରତ ରାଜାଙ୍କୁ ଯାହା କିଛି କହିଥିଲେ, ସେଇ ସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାପରେ ସତ୍ୟବ୍ରତ ରାଜା ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଥିଲେ। କରିବେ ସ୍ୱାଭାବିକ ନା। ଭଗବାନ ନିଜ ଇଚ୍ଛାରେ ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ପୁଣି ଭକ୍ତ ବତ୍ସଳ ନିଜ କୃପା ବଳରେ ଯାହାକୁ ଭଲ ପାଆନ୍ତି, ସେଇ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଯେପରି ସଂସାର ଭିତ୍ତିକ ଉଦାହରଣ ନେବା, ଧୀବର ମାଛ ଧରୁଛି, ଜାଲ ପକାଉଛି, ଯଦି ମତ୍ସ୍ୟ ତା ପାଦ ଦେଶକୁ, ପାଦ ନିକଟକୁ ଆସିଯାଏ, ଜାଲରେ ପଡ଼େ କି? ପଡ଼େ ନା। ଠିକ୍ ସେଇଭଳି ଭାବରେ ଯଦି ଏ ଜୀବ ଯଦି ଭଗବାନଙ୍କର ଭକ୍ତ, ଭଗବାନଙ୍କର ଶରଣଗାମୀ ହେବା ପାଇଁ ଚେଷ୍ଟା କରେ, ମନନ କରେ, ଚିନ୍ତନ କରେ, ଧ୍ୟାନ କରେ, ଜପ କରେ, ଯଦି ଏଇଭଳି କାର୍ଯ୍ୟ କରିବ, ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ଅଭୟ ଚରଣରେ ସ୍ଥାନ ଦେବେ। ତାହା ହିଁ ଘଟିଲା। ଯେତେବେଳେ ସପ୍ତର୍ଷି ଋଷିମାନେ କହିଲେ ଧ୍ୟାନ କରନ୍ତୁ, ଆରମ୍ଭ କଲେ। ତାପରେ ଭଗବାନ ସତକୁ ସତ ଆସିଲେ, ମୀନ ରୂପ ଧାରଣ କଲେ ଏବଂ ବାସୁକୀ ନାଗ ରଜୁ ସଦୃଶ ହୋଇ ବନ୍ଧାଗଲା। ବିଭିନ୍ନ ସ୍ଥାନରେ ସମୁଦ୍ରରେ ଭଗବାନ ଏମାନଙ୍କୁ ଭ୍ରମଣ କରାଇଲେ। ଇତିମଧ୍ୟରେ ପ୍ରଳୟ ଚାଲିଗଲା। ପୁଣି ସେଇ ଦୁର୍ଲଭ ବେଦକୁ ବ୍ରହ୍ମଦେବକୁ ପ୍ରଦାନ କରିଥିଲେ। ଏସବୁ କଥା ରହିଛି। ସୁନ୍ଦର ଭାବରେ ସେଇ ସତ୍ୟବ୍ରତ ରାଜା ବର୍ଣ୍ଣନା କରୁଛନ୍ତି, ହେ ପରମ ବ୍ରହ୍ମ, ଅନ୍ଧ ଜଣେ ଆଉ ଗୋଟେ ଅନ୍ଧକୁ ବାଟ ଦେଖିପାରେ ନା, ମୂର୍ଖ ଆଉ ଗୋଟେ ମୂର୍ଖକୁ ଜ୍ଞାନ ପ୍ରଦାନ କରିପାରେ କି? ପାରେ ନା, କଦାପି ପାରିବ ନାହିଁ। ଅଜ୍ଞାନୀ ଆଉ ଜଣେ ମୂର୍ଖକୁ, ଆଉ ଜଣେ ବ୍ୟକ୍ତିକୁ ଜ୍ଞାନ କେବେ ପ୍ରଦାନ କରେ ନା, ମୁକ୍ତିର ମାର୍ଗ କେବେ ବି ପ୍ରଦାନ କରିପାରେ ନା। ଯେପରି ଅଗ୍ନି ରହିଛି, ସେଇ ମଳିଆ ସୁନା ତା ନିକଟକୁ ଆସିଗଲେ କ'ଣ ହୁଏ? ମଳ ସବୁ ବିନାଶ ଘଟିଥାଏ, ସ୍ୱଚ୍ଛ ହୋଇଯାଏ। ଠିକ୍ ସେଇଭଳି ଆପଣଙ୍କର ଅଦ୍ଭୁତମୟ ନାମ ଜପ ଗୁଣକୁ ଯେଉଁମାନେ କରିଥାନ୍ତି, ଜପ କରିଥାନ୍ତି, ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି, ଅଭ୍ୟନ୍ତରର ସମସ୍ତ ମଳ ଭସ୍ମ ହୋଇଯାଏ। ପୁଣି ସୁନ୍ଦର ଭାବରେ ସେଇ ସତ୍ୟବ୍ରତ ରାଜା ସ୍ତୁତି କରୁଛନ୍ତି, ଦେବତା ଦେବୀ ଏମାନେ କୃପା କରନ୍ତି, ମନୁଷ୍ୟମାନଙ୍କୁ କୃପା କରନ୍ତି, ଭୋଗ ସାମଗ୍ରୀ ଦିଅନ୍ତି, ଯଶ ଧନ ଭୋଗ ଏସବୁ ସଂସାର ଭିତ୍ତିକ ଦ୍ରବ୍ୟ ପ୍ରଦାନ କରନ୍ତି। କିନ୍ତୁ ଆପଣଙ୍କର କୃପା ନା 10,000 ମୂଲ୍ୟବାନ। କାହାଙ୍କ ଠାରୁ? ସେଇ ଦେବତା ଦେବୀଙ୍କ ଠାରୁ। ପୁଣି ଦେବତାମାନଙ୍କର ଆରାଧ୍ୟ ଦେବତା ଆପଣ। ଆଉ ଗୋଟେ ଗପ କହିବା। ଜଣେ ରାଜା ଥିଲେ ଏବଂ ସେଇ ରାଜା ସାଧୁ ସନ୍ଥମାନଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଥରେ ସେଇ ରାଜା ପଚାରିଲେ, ହେ ମହାତ୍ମା, କୃପା କରି କୁହନ୍ତୁ, କ'ଣ କଲେ ଏ ଜୀବ ମୋକ୍ଷ ପାଇବ? ଏସବୁ କଥା ପଚାରିଲେ। ଆରେ, ରାଜା ତ ରଜଗୁଣକୁ ଧାରଣ କରିଛନ୍ତି, ସତ୍ୱଗୁଣକୁ ଧାରଣ କରିବା ଦରକାର, ଈଶ୍ୱର ମୁଖ୍ୟ ହେବା ଦରକାର, ନବଧା ଭକ୍ତି ଧାରଣ କରିବା ଉଚିତ, ଏସବୁ ମାର୍ଗ ରହିଛି, ତେବେ ଯାଇ ମୋକ୍ଷ ମିଳିବ ନା। ସାଧୁ କହିଲେ, ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ଏବେ ନୁହଁ। ଏମିତି କିଛି ଦିନ ବିତିଗଲା। ସେଇ ସାଧୁ ମହାତ୍ମା ଆସିଲେ ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଦୁଇଟି ଶକ୍ତ ଖୁଣ୍ଟ ପୋତା ଯାଉ। ରାଜା ସାଧୁଙ୍କୁ ଭଲ ପାଉଥିଲେ, ପୋତାଗଲା। ତାପରେ ଦୁଇଟି ଶକ୍ତ ଦଉଡ଼ି ଅଣାଗଲା। ପୁଣି ସେଇ ସାଧୁ ମହାତ୍ମା କହିଲେ, କର୍ମଚାରୀ ରହିଛନ୍ତି, ଏଇ ରାଜାଙ୍କୁ ଶକ୍ତ ରଜୁ ଦଉଡ଼ି ମାଧ୍ୟମରେ ବନ୍ଦୀ କରାଯାଉ। ବାନ୍ଧି ଦିଆଗଲା। ତାପରେ ପୁଣି ସେଇ ସାଧୁ ମହାତ୍ମା କହିଲେ, ମୋତେ ମଧ୍ୟ ବନ୍ଦୀ କରାଯାଉ। କରାଗଲା। ତାପରେ ସେଇ ସାଧୁ ମହାତ୍ମା କହିଲେ, ହେ ରାଜନ, ମୋତେ ଆପଣ ଏଇ ଦଉଡ଼ିରୁ ମୁକ୍ତ କରାନ୍ତୁ। ରାଜା କହିଲେ, କି କଥା? ଆରେ ମୁଁ ବନ୍ଦୀ ଅଛି, କିଭଳି ଭାବରେ ମୁଁ ମୁକ୍ତି କରିପାରିବି? ମୁଁ ପାରିବି ନାହିଁ। ସାଧୁ ମହାତ୍ମା କହିଲେ। ତାପରେ ମହାତ୍ମା କହିଲେ, ହଉ ଠିକ୍ ଅଛି, ମୋତେ ତ ଆପଣ ମୁକ୍ତି କରିପାରିଲେ ନାହିଁ, ମୁଁ ଆପଣଙ୍କୁ ମୁକ୍ତି କରିଦେବି। ଆପଣଙ୍କୁ ଯେଉଁ ବନ୍ଦୀ କରାଯାଇଛି ନା, ମୁଁ ଏଇ ଦଉଡ଼ି ଖୋଲିଦେବି। ରାଜା ହସିଲେ, ବା, ଆରେ ଆପଣଙ୍କୁ ବନ୍ଦୀ କରାଯାଇଛି, ଆପଣ କିଭଳି ଭାବରେ ମୋତେ ଖୋଲିବେ, ମୁକ୍ତ କରିବେ? ତାପରେ ସାଧୁ ମହାତ୍ମା କହିଲେ, ଆରେ ହଁ ତ, ସତ କଥା, ଠିକ୍ ଅଛି। ସେ ମହାତ୍ମା କହିଲେ, ଜଣେ କର୍ମଚାରୀକୁ କହିଲେ, ଆରେ ଏ ରାଜାଙ୍କୁ ଖୋଲାନ୍ତୁ। ତାପରେ ସେ କର୍ମଚାରୀଟି ଦଉଡ଼ି ମୁକ୍ତ କଲେ। ତାପରେ ସେଇ ସାଧୁ ମହାତ୍ମା କହିଲେ, ହେ ରାଜନ, ଆପଣ ମୋତେ ମୁକ୍ତ କରାନ୍ତୁ, ଦଉଡ଼ି ବନ୍ଧା ଯାଇଛି ନା, ଖୋଲାନ୍ତୁ। ପୁଣି ସେଇ ସାଧୁ ରାଜାଙ୍କୁ ଖୋଲି, ପୁଣି ସେଇ ରାଜା ସାଧୁଙ୍କୁ ଖୋଲିଦେଲେ। ଅର୍ଥାତ୍ ସାଧୁ ବି ମୁକ୍ତ ହେଲେ, ରାଜା ବି ମୁକ୍ତ ହେଲେ। ତାପରେ ସାଧୁ ମହାତ୍ମା କହିଲେ, ହେ ରାଜନ, ଆପଣ କିଛି ଜାଣିପାରିଲେ କି? ରାଜା କହିଲେ, ନା, ମୁଁ କିଛି ଜାଣିପାରିଲି ନାହିଁ। ଯେତେବେଳେ ମୁଁ କହିଲି ଆପଣ ବନ୍ଦୀ ଥିଲେ, ମୁଁ ବନ୍ଦୀ ଥିଲି, କହିଲି ମୋତେ ଖୋଲି ମୁକ୍ତି କରାନ୍ତୁ, ଦଉଡ଼ି ବାହାର କରନ୍ତୁ, ଆପଣ ବାହାର କରିଥିଲେ କି? ନା। ମୁଁ ମଧ୍ୟ ଚେଷ୍ଟା କଲି ଆପଣଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଖୋଲିବା ପାଇଁ, ବାହାର କରିବା ପାଇଁ, ପାରିଲେ କି? ନା ନା। କିନ୍ତୁ ଯେତେବେଳେ ବନ୍ଦୀ ହୋଇନଥିବା କର୍ମଚାରୀ ଆପଣଙ୍କୁ ଖୋଲିଦେଲେ, ଆପଣ ମୁକ୍ତି ହୋଇଗଲେ, ପୁଣି ଆପଣ ମୋତେ ମୁକ୍ତି କଲେ ନା। ଠିକ୍ ସେଇଭଳି ଭାବରେ ଯେଉଁମାନେ ପରମ ଜ୍ଞାନୀ, ଈଶ୍ୱର ବିଶ୍ୱାସୀ, ସତ୍ୱଗୁଣକୁ ଧାରଣ କରନ୍ତି, ଶ୍ରେଷ୍ଠ ବୈରାଗୀ, ଭଗବାନଙ୍କର ପରମ ଭକ୍ତ, ସେଇମାନେ ହିଁ ଭଗବାନଙ୍କର ମାର୍ଗ ଜାଣନ୍ତି। କ'ଣ କଲେ ନର୍କଗାମୀ ହେବି, କ'ଣ କଲେ ସ୍ୱର୍ଗଗାମୀ ହେବି, ଏସବୁ କଥା ସେମାନେ ଜାଣନ୍ତି। ନିଜେ ଜ୍ଞାନ ହାସଲ କରିଛନ୍ତି, ଜ୍ଞାନ ପ୍ରଦାନ କରିପାରିବେ, ତେଣୁ ସେମାନେ ଅନ୍ୟକୁ କଲ୍ୟାଣ କରିପାରିବେ। ଏଇ ସପ୍ତର୍ଷି ଋଷିମାନେ ପରମ ଜ୍ଞାନୀ, ଯାହାଫଳରେ ଅନ୍ଧକାରମୟ ହୋଇଥିଲା ପ୍ରଳୟ ସମୟରେ ତେଜ ବାହାରୁଥିଲା, ସେଇ ତେଜରେ ଆଲୋକିତ ହେଉଥିଲା। ପୁଣି ଭଗବାନ ତ ସର୍ବଜ୍ଞ, ଭଗବାନ ଚାହିଁଲେ ସମସ୍ତଙ୍କୁ କଲ୍ୟାଣ କରିପାରିବେ। ଏଇସବୁ କଥା ରହିଛି। ଯେଉଁ ଅବିନାଶୀ ଅମୋଘ ଜ୍ଞାନ ବଳରେ ମନୁଷ୍ୟ ନିଜର ବାସ୍ତବ ଜ୍ଞାନକୁ ଜାଣିପାରେ, ସଂସାର ବିଷୟରେ ଭଗବାନଙ୍କ ସମ୍ବନ୍ଧରେ ଜାଣିପାରେ, ଅନ୍ତର୍ମୁଖୀ ହୋଇପାରେ, ସାଧୁ ସଙ୍ଗ କରେ, ସତ୍ସଙ୍ଗ କରେ, ଏଇସବୁ କାର୍ଯ୍ୟ ଯଦି ଯେଉଁ ଜୀବ କରେ, ଯେଉଁ ମନୁଷ୍ୟ କରେ, ଯେଉଁ ଭକ୍ତ କରେ, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରେ। ଏସବୁ କଥା ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭଗବାନ ପ୍ରକୃତରେ ଏ ଜୀବକୁ ବହୁତ ଭଲ ପାଆନ୍ତି। କୃଷ୍ଣ ନିଜ ଆଡ଼କୁ ଆକର୍ଷିତ କରନ୍ତି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। କିନ୍ତୁ ଆମ୍ଭେମାନେ ମାୟାରେ ଏତେ ମାତ୍ରାରେ ଭ୍ରମିତ ହେଉଯାଉ ଯେ ଭ୍ରମିତ ହଉ, କ'ଣ ଘଟେ? ଭଗବାନଙ୍କୁ ଚିନ୍ତନ କେବେ ବି କରୁନା, ସତ୍ସଙ୍ଗ କେବେ ବି କରୁନା, ଈଶ୍ୱରମୁଖୀ କେବେ ବି ହୁଅନା। ହେଉଥାଉ କି? କଦାପି ନୁହଁ। ପାଣ୍ଡବମାନେ ଭଗବାନଙ୍କର ଆଶ୍ରୟ ନେଇଥିବା ହେତୁ ସମସ୍ତ ବିପଦରୁ ଉଦ୍ଧାର ପାଇଥିଲେ। ପ୍ରହ୍ଲାଦ ଭୟଙ୍କର ଭାବରେ ବିପଦକୁ ସାମ୍ନା କରିଥିଲେ, ଅତି ମାତ୍ରାରେ ବିଶ୍ୱାସ ରହିଥିଲା, ଯାହାଫଳରେ ଭଗବାନ ତାଙ୍କୁ ମଧ୍ୟ ରକ୍ଷା କରିଥିଲେ, ବିପଦ ମୋଚନ କରିଥିଲେ। ପ୍ରାର୍ଥନାର ଶକ୍ତି ବହୁତ ପର୍ବତକୁ ମଧ୍ୟ ଗତିଶୀଳ କରିପାରେ। ଏହିସବୁ ବିଷୟବସ୍ତୁ ରହିଛି। ଭଗବାନ କିଛି ବି କରିପାରନ୍ତି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଆରେ ଏ ସଂସାର ତାଙ୍କର ଖେଳ ଘର। ଯେପରି ସଂସାରୀମାନଙ୍କର ଖେଳ ଘର କ'ଣ? ଟଙ୍କା ଦରକାର, ଭୋଗ ସାମଗ୍ରୀ ଦରକାର, ରମଣୀୟା ପତ୍ନୀ ଦରକାର, ପୁତ୍ର ଦରକାର, ଏସବୁ ଦରକାର, ଅତି ଆନନ୍ଦରେ ଜୀବନ ଯାପନ କରନ୍ତି। କିନ୍ତୁ ଭଗବାନଙ୍କର ଖେଳନା ହେଉଛି ଆତ୍ମା ଆତ୍ମାରେ ଖେଳିବା। ଖେଳ ଘର ହେଉଛି ସଂସାର। ନିଜ ଇଚ୍ଛାରେ ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିଛି ବି କରନ୍ତି, କିଛି ବି କରିପାରନ୍ତି। ଆରେ ସେ ତ ଜନ୍ମ ଅଜନ୍ମା, ତାଙ୍କର ମୃତ୍ୟୁ କିଭଳି ଭାବରେ ହେବ? ଯାହାର ଜନ୍ମ ଅଛି ତାହାର ମୃତ୍ୟୁବରଣ ହେଉଥାଏ। ଭଗବାନ ତ ପରମ ବ୍ରହ୍ମ, ତାଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ଆସିବ କିଭଳି ଭାବରେ? ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ। ଭଗବାନ ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ, ନିଜ ଇଚ୍ଛାରେ କିଛି ବି କରିପାରିବେ। ଏଇ ସତ୍ୟବ୍ରତ ରାଜାଙ୍କ ଉପରେ ଆଉ କିଛି ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାହିଁକି ନା ଏ ସଂସାର ନଷ୍ଟଶୀଳ। ଯାହା ଗଣି ହୁଏ ତାହା ନଷ୍ଟଶୀଳ, ଯାହା ଦୃଶ୍ୟମାନ ତାହା ମଧ୍ୟ ନଷ୍ଟଶୀଳ। ଯାହାଫଳରେ ସଂସାର ପ୍ରତି ସତ୍ୟବ୍ରତ ରାଜାଙ୍କର ବୈରାଗ୍ୟ ଭାବ ଆସିଥିଲା। ସେ ମଧ୍ୟ ଭଲ ଭାବରେ ଜାଣିଥିଲେ, ସୁଖସ୍ୟ ଅନ୍ତରମ ଦୁଃଖମ, ଦୁଃଖସ୍ୟ ଅନ୍ତରମ ସୁଖମ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଆରେ ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି, ସମ୍ପର୍କ, ଦ୍ରବ୍ୟ, ଦୃଶ୍ୟମାନ ଯାହା କିଛି ହେଉଛି ସବୁ ଅସ୍ଥାୟୀ, ସବୁ ପରିବର୍ତ୍ତନଶୀଳ ହୋଇଥାଏ। ଆଜି ଯିଏ ଦୁଃଖୀ, ଯିଏ ଗରିବ, କାଲି ସିଏ ସୁଖୀ, ଧନୀ। ଜନ୍ମ ମୃତ୍ୟୁ 84 ଲକ୍ଷ ଯୋନି ମଧ୍ୟ ରହିଛି। ତେଣୁ ଏସବୁ ନିଶ୍ଚିତ ଭାବରେ ସେଇ ରାଜା ଭଲ ଭାବରେ ଜାଣିଥିଲେ, ଯାହାଫଳରେ ଈଶ୍ୱରମୁଖୀ ହୋଇଥିଲେ। ପୁଣି ଆଉ ଗୋଟେ କଥା ଆମେ ଚିନ୍ତନ କରିବା। ମୁଁ ଯେ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଆରେ ସେ ତ ଭକ୍ତକୁ କହିଲେ, ବାସୁକି ନାଗ ରଜୁ ସଦୃଶ କରି ମୋର ଶୃଙ୍ଗରେ ବାନ୍ଧି ଦେବ। ଆମେ ଉଦାହରଣ ନେଇପାରିବା, ଭକ୍ତ ଭଗବାନଙ୍କୁ ବାନ୍ଧିପାରେ, ଭଗବାନ ମଧ୍ୟ ନିଜ ଇଚ୍ଛାରେ ଚାହାନ୍ତି ଭକ୍ତ ମୋତେ ବନ୍ଦୀ କରନ୍ତୁ। ଯଶୋଦା ମାତା ବାନ୍ଧିବା ପାଇଁ ଚେଷ୍ଟା କରିଥିଲା ନା, ଭଗବାନଙ୍କୁ କିଏ ବା ବାନ୍ଧିବ? ତ୍ରିଗୁଣ ମାଧ୍ୟମରେ ଭଗବାନଙ୍କର ଏଭଳି ରଜ୍ଜୁ ରହିଛି, ସାରା ଜଗତକୁ ବାନ୍ଧି ରଖିଛନ୍ତି। ତ୍ରିଦେବ ଦେବତାମାନଙ୍କର ନାକପୁଡ଼ା ମଧ୍ୟରେ ରଜ୍ଜୁ ମାଧ୍ୟମରେ ଭଗବାନ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଯାଦୁକର ଯେପରି କଣ୍ଢେଇ ନୃତ୍ୟ କରୁଥିବା ମାଲିକ କ'ଣ କରନ୍ତି, ନିଜ ଇଶାରାରେ ସମସ୍ତଙ୍କୁ ନଚେଇଥାନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଏ ଚରାଚର ଜଗତକୁ ସମସ୍ତଙ୍କୁ ନଚେଇଥାନ୍ତି। ଏସବୁ କଥା ରହିଛି। ତେଣୁ ଭଗବାନ ଯେପରି ଯଶୋଦା ମାତା କ'ଣ କଲେ, କୃଷ୍ଣକୁ ବନ୍ଦୀ କରିଥିଲେ, ଠିକ୍ ସେଇଭଳି ଭାବରେ ଭଗବାନ ନିଜ ଇଚ୍ଛାରେ ଖୁସି ହୋଇ ସତ୍ୟବ୍ରତ ରାଜାଙ୍କୁ କହିଲେ, ହେ ରାଜା, ତୁମେ ମୋତେ ବନ୍ଦୀ କରିଦିଅ, ତୁମେ ସେଇ ବାସୁକୀ ନାଗ ମାଧ୍ୟମରେ ମୋତେ ବାନ୍ଧି ଦିଅ। ଏଇସବୁ କଥା କହିଲେ। ଆଜିର ବିଷୟବସ୍ତୁ ଏଇସବୁ ରହିଥିଲା। ପୁଣି ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବ୍ୟାସଦେବ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯିଏ ଏହି ଭଗବାନଙ୍କର ଅଦ୍ଭୁତମୟ ଲୀଳାକୁ ଶ୍ରବଣ କରେ, ସେଇ ମତ୍ସ୍ୟ ରୂପ ଧାରଣ କରିଥିବା ପରମ ବ୍ରହ୍ମଙ୍କର କଥାକୁ ଶ୍ରବଣ କରେ, କହିଥାଏ, ତାର ସମସ୍ତ ବିଘ୍ନ ବିନାଶ ହୋଇଥାଏ, ଭଗବାନଙ୍କର କୃପା ମିଳିଥାଏ ଏବଂ ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହୋଇଥାଏ ଏବଂ ଭଗବାନଙ୍କର ସେଇ ଅଭୟ ଚରଣରେ ସ୍ଥାନ ପାଇଥାଏ। ଏହିସବୁ ଆଜିର ବିଷୟବସ୍ତୁ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।